କେଗାଁ ସ୍ଥିତ ଜୟ ମାତା ଦି ଫିଲିଂ ଷ୍ଟେସନ ଭାରତ ପେଟ୍ରୋଲ ପମ୍ପରେ ଗ୍ରାହକ ଶୋଷଣ ଅଭିଯୋଗ। 50-100 ଟଙ୍କାରେ ପେଟ୍ରୋଲ କିଣିଲେ ଗ୍ରାହକ ସହିବ କ୍ଷତି। କଳାହାଣ୍ଡି ଜିଲ୍ଲାର ଆଭ୍ୟନ୍ତରୀଣ ଅଞ୍ଚଳ ଭାବେ ଗୋଲାମୁଣ୍ଡା ବ୍ଲକର କେଗାଁ ଅଞ୍ଚଳ ଜଣାଶୁଣା। ପ୍ରଶାସନର ବହୁ ଦୂରରେ ଥିବା ଏହି ଅଞ୍ଚଳରେ କଳାବଜାରୀମାନେ ସେମାନଙ୍କ କାୟା ବିସ୍ତାର କରି ଗରିବ ନିରୀହ ଜନସାଧାରଣଙ୍କୁ ଶୋଷଣ କରାଯାଉଥିବା ଅଭିଯୋଗ ସବୁ ହେଉଛି। ସେଠାରେ ଥିବା ଜୟମାତା ଦି ଫିଲିଂ ଷ୍ଟେସନରେ ବ୍ୟାପକ ହେରାଫେରି ହେଉଥିବା ଅଭିଯୋଗ ହେଉଛି। ପେଟ୍ରୋଲ ଦେବା ସମୟରେ କ୍ରମାନ୍ୱୟ ମିଟର ରିଡିଂ ଯଥା 1, 2, 3, 4, 5 ହେଉନଥିବା ଅଭିଯୋଗ ହେଉଛି। ଏପରିକି ପେଟ୍ରୋଲ ପମ୍ପରେ କଳା ପାଇପ୍ ଯୋଗେ ପେଟ୍ରୋଲ ଯୋଗାଣ ହେଉଥିବା ହେତୁ ପେଟ୍ରୋଲର ମାପରେ ଜାଲିଆତି ହେଉଥିବା ମଧ୍ୟ ଅଭିଯୋଗ ହେଇଛି। ଏ ସମ୍ପର୍କରେ ଜିଲ୍ଲା ମାପ ଓଜନ ଉପନିର୍ଦ୍ଦେଶକ ବିକାଶ ନାରାୟଣ ଦାସଙ୍କୁ ପଚାରିବାରୁ ସେ ପେଟ୍ରୋଲ ପମ୍ପ ମେସିନରେ ଆଡଜଷ୍ଟ ସେଭଳି ହୋଇଥିବା ପ୍ରକାଶ କରିଥିଲେ। ଏପରିକି ଯେଉଁ ଗ୍ରାହକ 50-100 ଟଙ୍କାରେ ପେଟ୍ରୋଲ କିଣିବ, ସେ ନିଶ୍ଚିତ ଭାବେ 30-40 ମିଲିଲିଟର ପେଟ୍ରୋଲ କମ୍ ପାଇବ ଓ କ୍ଷତି ସହିବ ହିଁ ସହିବ ବୋଲି ପ୍ରକାଶ କରିଥିଲେ। କେଗାଁ ଅଞ୍ଚଳ ଭଳି ଗ୍ରାମାଞ୍ଚଳରେ ଗରିବ ଜନସାଧାରଣ କେବଳ 50-100 ଟଙ୍କା ପେଟ୍ରୋଲ କିଣିଥିବା ବେଳେ ପେଟ୍ରୋଲ ପମ୍ପରେ ଗରିବ ଗ୍ରାହକଙ୍କୁ ଏଭଳି ଭାବେ ଲୁଟ୍ କରିଥିବା କେତେ ଦୂର ନ୍ୟାୟସଙ୍ଗତ, ତାହା ବିଚାର ସାପେକ୍ଷ ବୋଲି କହିବାରେ ଜିଲ୍ଲା ମାପ ଓଜନ ଉପନିର୍ଦ୍ଦେଶକ ଏ ସମ୍ପର୍କରେ ଆବଶ୍ୟକୀୟ ପଦକ୍ଷେପ ନେବେ ବୋଲି କହିଛନ୍ତି। ହେଲେ ପ୍ରତିଦିନ ଶହ ଶହ ସଂଖ୍ୟାରେ ଗ୍ରାହକ କେବଳ 50-100 ଟଙ୍କାରେ ପେଟ୍ରୋଲ କିଣିଥିବା ବେଳେ ପମ୍ପ ମାଲିକ ଗରିବ ଲୋକଙ୍କୁ ଲୁଟି ମାଲେମାଲ ହେଉଥିବା ଅଭିଯୋଗ ହେଉଛି। ଅନ୍ୟପକ୍ଷରେ ଯେଉଁ ଗ୍ରାହକ ପେଟ୍ରୋଲ ପମ୍ପରେ କଳା ପାଇପ୍ ବଦଳରେ ସ୍ୱଚ୍ଛ ଦିଶୁଥିବା ପାଇପ୍ ଲଗାଇବାକୁ, ମିଟର ରିଡିଂରେ ସ୍ପଷ୍ଟତା ମାପରେ ସଠିକ୍ ଦେବାକୁ ସ୍ୱର ଉଠାଇଲେ, ସେହି ଗ୍ରାହକଙ୍କୁ ମାଲିକ ନାଲି ଆଖି ଦେଖାଇ ବିଭିନ୍ନ ଉପାୟରେ ହଇରାଣ କରିବାକୁ ଚେଷ୍ଟା କରିଥିବା ଅଭିଯୋଗ ହେଇଛି। ଏ ସମ୍ପର୍କରେ ଉଚ୍ଚସ୍ତରୀୟ ତଦନ୍ତ କରାଗଲେ ବହୁ ଗୋପନୀୟ ତଥ୍ୟ ପଦାକୁ ଆସିବ ବୋଲି ବୁଦ୍ଧିଜୀବୀ ମହଲରେ ଜୋର ଦାବି ହେଉଛି। ଗୋଲାମୁଣ୍ଡା ବ୍ଲକରୁ ରାମକୁମାର ସେନାପତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।